ହେ ଭଗବାନ, ମୁଇଁ କଣ ଦେଖୁଛି? ମୁଁ ସେ ଅଭୟ ବିଷୟରେ ବହୁତ ଭାବି ଦେଇଛି ବୋଲି ମୁଁ ଯୋଉଠି ବି ଦେଖୁଛି ଖାଲି ସେ ଅଭୟ ଚେହେରା ଦେଖାଯାଉଛି। ଏଇ ଦେଖ ନା, ଏଇ ପାଗଳକୁ ଦେଖିଲା ପରେ ମଧ୍ୟ ମୋତେ ସେ ଅଭୟର ଚେହେରା ଦେଖାଯାଉଛି। ହେଲେ କେମିତି ହେଇପାରିବ? ସେ ଅଭୟ ତ ରାଜକୁମାର, ଆଉ ଇଏ ତ ଜଣେ ପାଗଳ। ନାଇଁ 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 ନାଇଁ, ଏ ସେ ଅଭୟ ଜମାରେ ହେଇପାରିବନି, ଜମାରେ ହେଇପାରିବନି। ହେଲେ କିଏ ଜାଣେ କାହିଁକି ଏଇ ମନ ମୋର ବୁଝୁନି। ଥରେ ବାବୁଙ୍କୁ ତାଙ୍କ ପରିଚୟ ପଚାରିକି ଦେଖେ, ତାପରେ ମୋତେ ସବୁ ଜଣା ପଡ଼ିଯିବ। ହଁ, ସବୁ ଜଣା ପଡ଼ିଯିବ। ଏଇ ବାବୁ ଶୁଣ, ଆରେ ମୋ ପାଖକୁ ଆସ, ଆସ ମୋ ପାଖକୁ।
ଅଞ୍ଜଳି ନା?
ହଁ, ମୁଁ ଅଞ୍ଜଳି। ହେଲେ ତମେ କଣ ଅଭୟ?
ହଁ, ମୁଁ ଅଭୟ। ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ। ଏତେ ଦିନ କୋଉଠି ଥିଲା ଅଞ୍ଜଳି? ଏତେ ଦିନ କୋଉଠି ଥିଲା?
ନା, ମତେ ବିଶ୍ୱାସ ହଉନି, ମତେ ବିଶ୍ୱାସ ହଉନି ତମେ ଅଭୟ ବୋଲି। ଏଇ ବାବୁ, ଆରେ କାହିଁକି ମତେ ମିଛ କହୁଛ? ଆରେ କାହିଁକି ନିଜକୁ ନିଜ ଅଭୟ ବୋଲି କହୁଛ?
ମୁଁ ସତ କହୁଛି ଅଞ୍ଜଳି, ମୁଁ ଅଭୟ, ମୁଁ ଅଭୟ।
ତମେ ଯଦି ସତରେ ଅଭୟ, ତାହେଲେ ତମରି ଅବସ୍ଥା ହେଲା କେମିତି କୁହ ମତେ, ଆରେ କୁହ।
ନାଇଁ ଅଞ୍ଜଳି, ନାଇଁ, ମୁଁ କିଛି କହିବିନି। ତୁମେ ଆସି ଯାଇଛ ନା, ମୁଁ କିଛି କହିବିନି।
ଏଇ ବାବୁ, ତମେ ଯଦି ମତେ କହିବନି ମୁଁ ଜାଣିବି କେମିତି? ଆରେ କହିଦିଅ ମତେ, ତମର ଏ ଅବସ୍ଥା କିଏ କରିଛି?
ମତେ କହିବା ପାଇଁ ଭାରି କଷ୍ଟ ହଉଛି ଅଞ୍ଜଳି।
ଆରେ କାହିଁକି କଷ୍ଟ ହଉଛି? ତମେ କଣ ମତେ କହିପାରିବନି ବାବୁ?
ତାହେଲେ ତୁମେ ଶୁଣିବା ପାଇଁ ଚାହୁଁଛ ନା?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ତୁମେ ଜାଣିବା ପାଇଁ ଚାହୁଁଛ କି ଏ ପରିସ୍ଥିତି କେମିତି ହେଲା, କାହା ପାଇଁ ହେଲା, ସବୁ କିଛି ଜାଣିବା ପାଇଁ ଚାହୁଁଛ ନା?
ହଁ, ମୁଁ ଜାଣିବାକୁ ଚାହୁଁଛି।
ଠିକ ଅଛି ଅଞ୍ଜଳି, ଯେତେବେଳେ ଇଚ୍ଛା ପ୍ରକାଶ କରିଛ ତେବେ ଶୁଣ ଅଞ୍ଜଳି, ଏ ପରିସ୍ଥିତି ପାଇଁ ଦାୟୀ କିଏ ଅଞ୍ଜଳି?
ବାବୁ,
ଏ ପରିସ୍ଥିତିର ଦାୟୀ, ଏ ପରିସ୍ଥିତିର ଦାୟୀ ତୁମେ।
ଏ ବାବୁ, ଏଇ ତୁମେ କଣ କହୁଛ? ଏଇ ପରିସ୍ଥିତି ପାଇଁ ମୁଁ ଦାୟୀ?
ଅଞ୍ଜଳି।
ହେଲେ କେମିତି ମୁଁ ଦାୟୀ ହେଇପାରିବି?
କେମିତି? ଆରେ ଅଞ୍ଜଳି, ସେଇ ପ୍ରଥମ ଦେଖାରେ ସେଇ ଛୋଟ ଉପହାର ଦେଇ ମୁଁ ତୁମକୁ କଥାଟିଏ କହି ବୋଲି କହିଥିଲି ନା?
ହଁ, ମତେ କହିଥିଲ।
ଆଉ ତୁମେ ବି ମତେ କଥା ଦେଇଥିଲ କି ଏ ତୁମ ଗାଁ ଶିବ ମନ୍ଦିରରେ ଦେଖା କରିବା ପାଇଁ।
ହଁ, ମୁଁ କଥା ଦେଇଥିଲି।
ଜାଣିଛ ଅଞ୍ଜଳି, ସେଇଦିନ ପ୍ରତି ସୋମବାର ପ୍ରତିଦିନ ଆସୁଛି ଏ ଶିବ ମନ୍ଦିରକୁ, ହେଲେ ତୁମ ସହିତ ଦେଖା ନ ହେବାରୁ ଏଇ ମୁଣ୍ଡ କେତେବେଳେ କଣ ହେଇଯାଉଛି ମୁଁ ବୁଝିପାରୁନି ଅଞ୍ଜଳି, ମୁଁ ଜାଣିପାରୁନି। ସେଥିପାଇଁ ଏ ସମସ୍ତ ଲୋକେ ମତେ ପାଗଳ ବୋଲି କହୁଛନ୍ତି, ପାଗଳ।
ନାଇଁ ବାବୁ ନାଇଁ, ଆରେ କିଏ କହିଲେ ତମକୁ ପାଗଳ ବୋଲି? ଆରେ ମୁଁ ଜାଣିଛି, ମୁଁ ଜାଣିଛି ଅଭୟ ଜଣେ ଭଲ ମଣିଷ, ସେ ଜମାରି ପାଗଳ ନୁହଁ, ଜମାରି ପାଗଳ ନୁହଁ।
ଅଞ୍ଜଳି।
ବାବୁ,
ସେଇ ପ୍ରଥମ ଦେଖାରେ ଯୋଉ କଥାଟି କହିବା ପାଇଁ ଚାହିଁଥିଲି, ସେଇ କଥା କଣ ମୁଁ ଆଜି କହିପାରିବି?
ଏଇ ବାବୁ, ସେଦିନ ସିନା ମତେ କହିପାରିନଥିଲ, ହେଲେ ଆଜି ମତେ କହିଦିଅ, ମୁଁ ସବୁ ଶୁଣିବି ବାବୁ, ସବୁ ଶୁଣିବି।
ଅଞ୍ଜଳି।
ବାବୁ,
ଏଇ ଦୁନିଆର ଲୋକେ ସେ ଭାଷାକୁ କେମିତି କହନ୍ତି ମୁଁ ଜାଣିନି ଅଞ୍ଜଳି, ଏତେ ଦିନ ଧରି ଛାତି ତଲେ ଯୋଉ କଥାକୁ ସାଇତିକି ରଖିଛି, ଆଜି ମୁଁ କହିବାକୁ ଯାଉଛି। ଆଲୋ ଏ ଅଞ୍ଜଳି।
ବାବୁ।
ସେଇ ପ୍ରଥମ ଦେଖାରୁ ଆଜି ପର୍ଯ୍ୟନ୍ତ ଯାଏ ମୁଁ ତୁମକୁ ଭଲ ପାଉଛି ସାଥେ, ମୁଁ ତୁମକୁ ବାହା ହେବା ପାଇଁ ଚାହିଁଛି। ତୁମେ ବି ମତେ ଭଲ ପାଉଛ ନା ଅଞ୍ଜଳି? ତୁମେ ବି ମତେ ଭଲ ପାଉଛ?
ଏଇ ବାବୁ, ତମେ କଣ ମତେ ସତରେ ଭଲ ପାଉଛ?
ଅଞ୍ଜଳି।
ହେଲେ ବାବୁ, ଏଇ କଥା ସେଇଦିନ କହିଥିଲେ ହେଇନଥାନ୍ତା। ତମେ ମତେ ଆଜି କହୁଛ।
ଆଲୋ ଏ ପାଗଲି, ଏତେ ବଡ଼ ଜୀବନର ନିଷ୍ପତ୍ତି ପ୍ରଥମ ଦେଖାରେ କେମିତି ନେଇଥାନ୍ତି? ଆଉ ଥରେ ଦେଖା ହେଲେ କହି ବୋଲି ସେଦିନ ଚାଲି ଯାଇଥିଲି। ଦେଖ ସାଥୀ, ଆଜି ଯେତେବେଳେ ଦେଖା ହେଇଗଲା କହିଦେଲି ନା ମୁଁ ତୁମକୁ କେତେ ଭଲ ପାଏ ବୋଲି। ତୁମେ ବି ମତେ ଭଲ ପାଉଛ ନା ସାଥୀ? ତୁମେ ବି ମତେ ଭଲ ପାଉଛ?
ଏଇ ବାବୁ, ଦେଖ ନା, ତମେ ଖରାରେ ବୁଲି ବୁଲି ତମ ଚେହେରା କେମିତି କଳା ପଡ଼ିଯାଇଛି। ଆଉ ଦେଖ, ଏଇ ପାଖରେ ଗୋଟେ ପୋଖରୀ ଅଛି, ତମେ ସେ ପୋଖରୀକୁ ଯାଅ ଆଉ ଗାଧେଇକି ଆସିବ। ତାପରେ ମୁଁ ତମକୁ ନିଶ୍ଚୟ କହିବି।
ଅଞ୍ଜଳି।
ବାବୁ।
ସେ ପୋଖରୀରୁ ଫେରିବା ପର୍ଯ୍ୟନ୍ତ ତୁମେ ଏଠି ରହିବ ତ?
ହଁ, ମୁଁ ରହିବି।
ସେଠୁ ଆସିଲା ପରେ ମୋ ସହିତ ମୋ ଘରକୁ ଯିବ ତ?
ହଁ, ମୁଁ ଯିବି।
ମୋ ଅଞ୍ଜଳି ଆସି ଯାଇଛି।
ହେଲେ ବାବୁ,
ମୋ ଅଞ୍ଜଳି।
ଏଇସବୁ ସାମଗ୍ରୀ କଣ ତମର?
ମୋର।
ଆରେ, ଏଇଥିରେ ତ ତମ ପୋଷାକ ସବୁ ଅଛି। ଏଇ ବାବୁ, ତମେ ଏ ପୋଷାକରେ ଜମାରେ ଭଲ ଲାଗୁନ। ତମେ ଏ ପୋଷାକ ନିଅ ଆଉ ଏ ପୋଷାକ ସେଇଠୁ ପିନ୍ଧିକି ଆସିବ, ଦେଖିବ ବହୁତ ସୁନ୍ଦର ଦେଖାଯିବ।
ସତ କହୁଛ ଅଞ୍ଜଳି?
ହଁ, ମୁଁ ସତ କହୁଛି।
ମୋ ଅଞ୍ଜଳି ଆସି ଯାଇଛି, ମୋ ଅଞ୍ଜଳି ଆସି ଯାଇଛି, ମୋ ଅଞ୍ଜଳି ଆସି ଯାଇଛି।
ଏଇ ଭଉଣୀ, ଆରେ କୁଆଡ଼େ ଯାଉଛ? ଆରେ ଆସ ମୋ ପାଖକୁ ଆସ। ଏଇ ଭଉଣୀ।
ହଁ।
ମୁଁ ବୁଝିପାରୁନି, ସେ ବାବୁ କାହିଁକି ତମକୁ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରୁଥିଲେ?
ଏଇ ଭଉଣୀ, ତୁମେ ଶୁଣିବାକୁ ଚାହୁଁଛ ନା?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ଏଇ ଭଉଣୀ, ଯେତେବେଳେ ମୋ ସଖୀମାନଙ୍କ ସାଥିରେ ଏଇ ନଈ କୂଳକୁ ଗାଧୋଇବା ପାଇଁ ଆସିଥିଲି, ସେହି ସମୟରେ ଜଣେ ପାପୀ ଆସି ମୋ ଦେହରେ କଳଙ୍କ ଦାଗ ଲଗେଇବାକୁ ଚେଷ୍ଟା କରୁଥିଲା। ଆଉ ଏ ବାବୁ ଠିକ ସମୟରେ ଆସି ମୋ ଜୀବନ ରକ୍ଷା କରିଛନ୍ତି।
ସତରେ ଭଉଣୀ?
ଆଉ ଯେତେବେଳେ ମୁଁ ତାଙ୍କୁ ପରିଚୟ ମାଗିବାକୁ ଗଲି, ସେ ମୋତେ ପରିଚୟ ଦେବା ବଦଳରେ ମୋ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରିଥିଲେ ଭଉଣୀ।
ଏଇ ଭଉଣୀ।
ହଁ।
ଏ ତୁମେ କ'ଣ କହୁଛ?
ମୁଁ ଯାହା
ଆରେ କାହିଁକି ମୋତେ ମିଛ କହୁଛ? କିଏ କ'ଣ କାହାକୁ ପରିଚୟ ପଚାରେ, କାହାକୁ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରେ?
ଏଇ ଭଉଣୀ, ମୁଁ ତୁମକୁ କାହିଁକି ମିଛ କହିବି ଯେ? ଆଉ ମିଛ କହିଲେ ମୋତେ କ'ଣ ମିଳିବ ଯେ ମୁଁ ତୁମକୁ ମିଛ କଥା କହିବି?
ଦେଖ ଭଉଣୀ, ତମେ ମୋତେ କହିବାକୁ ଚାହୁଁନ, ଜମାରେ ବି କୁହନି। ମୁଁ ଏଇଠୁ ଚାଲି ଯାଉଛି ଭଉଣୀ, ମୁଁ ଏଠୁ ଚାଲି ଯାଉଛି।
ଏଇ ଭଉଣୀ, I ଶୁଣ। ତୁମେ ସତ କଥା ଜାଣିବାକୁ ଚାହୁଁଛ ନା?
ହଁ, ମୁଁ ଜାଣିବାକୁ ଚାହୁଁଛି।
ତୁମେ ଶୁଣିବ ନା?
ହଁ।
ଏଇ ଭଉଣୀ, ମୁଁ ସେ ବାବୁ କହିଲି ଯେ, ଏଇ ବାବୁ, ମୁଁ ତୁମକୁ ଭଲ ପାଏ।
ହେଲେ ସେ ବାବୁ କ'ଣ କହିଲେ?
ସେ ମୋତେ କ'ଣ କହିଲେ ଜାଣିଛ ନା? ମୁଁ ତୁମକୁ ଭଲ ପାଇପାରିବିନି, ମୁଁ ଅଞ୍ଜଳି ବୋଲି ଝିଅକୁ ଭଲ ପାଉଛି, ଆଉ ବିବାହ କରିବି ତ ସେଇ ଅଞ୍ଜଳିକୁ। ସେ ମୋତେ ଏମିତି କହି ମୋ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରୁଥିଲେ ଭଉଣୀ।
ସତରେ ଭଉଣୀ?
ଏଇଟା ହେଉଛି ସତ କଥା।
ସେ ବାବୁ କ'ଣ ସେମିତି କହୁଥିଲେ?
ହଁ, ସେ ଝିଅ କ'ଣ ତାଙ୍କୁ କଥା ଦେଇଛି ସେ ମୋତେ ଦେଖା କରିବା ପାଇଁ। ଦେଖା ନ ହେବାରୁ ସେ ବାବୁ ପାଗଳ ହେଇପଡ଼ିଛନ୍ତି।
ସତରେ ସେ ଝିଅ କଥା ଦେଇ କଥା ରଖିପାରିଲାନି, ଏତେ ସ୍ୱାର୍ଥପର ଝିଅ।
ଏଇ ଭଉଣୀ, ଆରେ କିଏ କଣ ପ୍ରେମରେ ପଡ଼ିକି ପାଗଳ ହେଇଥାଏ?
ଆରେ ମୁଁ କହିଲି ବୋଲି ତୁମେ ଏମିତି କଥା କାହିଁକି କହୁଛ? ସେ ବାବୁ ମୋତେ କହୁଥିଲେ ସେ ଝିଅର ଦେଖା ନ ହେବାରୁ ସେ ତାଙ୍କ ମୁଣ୍ଡ କେତେବେଳେ କ'ଣ ହେଇଯାଉଛି ସେ ନିଜେ ବି ଜାଣିପାରୁନାହାନ୍ତି।
ଥାଉ ଭଉଣୀ ଥାଉ, ସେ ବାବୁଙ୍କ ବିଷୟରେ ଜମାରୁ ବି କୁହନି। ଏଇ ଭଉଣୀ।
ହଁ।
ତମେ ତ ମୋତେ ସବୁ କିଛି କହିଛ, ହେଲେ କହିଲେନି ତମ ଏ ପରିଚୟ।
ତୁମେ ମୋ ପରିଚୟ ଶୁଣିବ?
ହଁ, ମୁଁ ଶୁଣିବି।
ଠିକ ଅଛି, ଯେତେବେଳେ ଏତେ କଥା କହିସାରିଛି, ମୋ ପରିଚୟ ମୁଁ ତୁମକୁ ନିଶ୍ଚୟ କହିବି। ଏଇ ଭଉଣୀ, ଆମ ରାଜ୍ୟ ହେଉଛି କାଞ୍ଚିପୁର।
କାଞ୍ଚିପୁର।
ଆଉ ମୋ ପିତାଙ୍କ ନାମ ହେଉଛି ବୀରେନ୍ଦ୍ର, ଆଉ ମୋ ମାତାଙ୍କ ନାମ ହେଉଛି ସୁଚିତ୍ରା। ମୁଁ ତାଙ୍କ ଏକମାତ୍ର ଝିଅ, ନାମ ମୋର ତନୁଜା।
ତନୁଜା?
ହଁ।
ବାह, ବହୁତ ସୁନ୍ଦର ନାଁଟା।
ହେଲେ ଭଉଣୀ, ତୁମେ ହଠାତ୍ ଏଠାରେ?
ଏ ଭଉଣୀ।
ହଁ।
ମୋର ଗୋଟିଏ ମାନସିକ ଥିଲା ବୋଲି ମୁଁ ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିବାକୁ ଆସିଥିଲି। ହେ ଦେଖିଲି ହଠାତ୍ ସେ ବାବୁ ତମ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରୁଛନ୍ତି, ଆଉ ଠିକ୍ ସମୟରେ ଆସିକି ମୁଁ ତମ ଜୀବନଟା ରକ୍ଷା କରିଦେଇଛି।
ସତରେ ଭଉଣୀ, ଆଜି ଯଦି ତୁମେ ଠିକ ସମୟରେ ଆସିନଥାନ୍ତ, ସେ ବାବୁ ମୋ ତଣ୍ଟି ଚିପି ମାରି ଦେଇଥାନ୍ତେ। ମୁଁ ତୁମ ପାଖରେ ଚିର ଋଣୀ।
ନାଇଁ ଭଉଣୀ ନାଇଁ, ତମେ ସେମିତି ଜମାରୁ ବି କୁହନି।
ହେଲେ ଭଉଣୀ, ତୁମ ପରିଚୟ ମୋତେ କହିବନି?
ମୋ ପରିଚୟ?
ହଁ।
ଥାଉ ଭଉଣୀ ଥାଉ, ବେଳେ ବେଳେ ନିଜ ପରିଚୟ ଲୁଚେଇବା ହିଁ ଭଲ ହେଇଥାଏ।
ଏଇ ଭଉଣୀ, ଆରେ ଯେତେବେଳେ ମୋ ପରିଚୟ ତୁମେ ଶୁଣି ସାରିଛ, ଆରେ ତୁମ ପରିଚୟ ନ କହିଲେ ଆମେ କେମିତି ଚିହ୍ନ ପରିଚୟ ହେବା?
ଠିକ ଅଛି ଭଉଣୀ, ତମେ ଯଦି ବାଧ୍ୟ କରୁଛ ମୁଁ ନିଶ୍ଚୟ କହିବି। ଏଇ ଭଉଣୀ।
ହଁ।
ମୁଁ ହେଉଛି ଏଇ ଶବରପଲ୍ଲୀର ପୁଣ୍ଡରୀ ବୈଦ୍ୟଙ୍କ ଏକମାତ୍ର ଝିଅ, ଆଉ ନାମ ମୋର ହେଉଛି ଅଞ୍ଜଳି।
ନା, ତୁମେ ମିଛ କହୁଛ। ଆଉ ଯେତେବେଳେ ମୁଁ ସବୁ ସତ କଥା କହିଦେଲି ନା, ମୁଁ ସେ ବାବୁକୁ ଭଲ ପାଉଛି ବୋଲି, ତୁମେ ମୋ ଭଲ ପାଇବାକୁ ସହି ନ ପାରି ନିଜକୁ ନିଜ ଅଞ୍ଜଳି ବୋଲି ପରିଚୟ ଦଉଛ। ଛି ବଢ଼ିଛି। ଆରେ କେମିତିକା ଝିଅ ତୁମେ? ଗୋଟେ ଝିଅ ହେଇ ଗୋଟେ ଝିଅର ମନ କଥାକୁ ବୁଝିପାରୁନ। ମୁଁ ତୁମକୁ ଭଉଣୀ ବୋଲି ଡାକିବାକୁ ମତେ ଘୃଣା ଲାଗୁଛି।
ଥାଉ ଭଉଣୀ ଥାଉ। ଏଇ ଭଉଣୀ, ଆରେ ମୁଁ କଣ ତମକୁ ବାଧ୍ୟ କରିଥିଲି ପରିଚୟ କହିବାକୁ? ତମେ ମତେ ବାଧ୍ୟ କରିଛ।
ଆରେ ମୁଁ ବାଧ୍ୟ କଲି ବୋଲି ତୁମେ ନିଜକୁ ନିଜ ଅଞ୍ଜଳି ପରିଚୟ ଦବ ମତେ?
ଯେତେବେଳେ ମୁଁ ଅଞ୍ଜଳି ଅଞ୍ଜଳି କହିବି ତ କଣ କହିବି? ହଁ।
ଯଦି ତୁମେ ସେଇ ଅଞ୍ଜଳି, ତାହେଲେ ତୁମେ ଏତେ ଦିନ କୋଉଠି ଥିଲ? ତାକୁ ଦେଖା କରିବାକୁ ଆସିଲନି କାହିଁକି? ସେ ବାବୁ ପାଗଳ ହେଇ ବୁଲୁଛନ୍ତି, ତୁମକୁ ଖୁସି ଲାଗୁଛି ନା? ଆରେ କଥା ଦେଇ କଥା ରଖିପାରିଲନି, ତୁମେ ଭଲ ପାଇବା ଯୋଗ୍ୟତା ନାହିଁ।
ବନ୍ଦ କର କହୁଛି।
କଥା ଦେଇ ଘରେ ଯାଇ ବସିଛ, ଲଜ୍ଜା ଲାଗିବା କଥା।
ଚୁପ୍ କର। ଚୁପ୍ କର କହୁଛି।
କଣ ଚୁପ୍ କରିବି?
ବହୁତ କହିଦେଇଛ। ଏଇ ଭଉଣୀ, ତମେ ମତେ ବହୁତ କହିଦେଇଛ, ଆଉ ମୁଁ ମଧ୍ୟ ବହୁତ ଶୁଣିଦେଇଛି, ହେଲେ ଆଗକୁ ଆଉ ଜମାରୁ କହିବନି। ଏଇ ଭଉଣୀ, ତମେ ମୋ ବିଷୟରେ କଣ ଜାଣିଛ?
ଆରେ!
କଣ ଜାଣିଛ? ଆରେ ମୁଁ ସତରେ ଅଞ୍ଜଳି।
ସତରେ ଯଦି ତୁମେ ସେଇ ଅଞ୍ଜଳି, ତାହେଲେ ତୁମ ପାଖରେ କି ପ୍ରମାଣ ଅଛି? ଦେଖିପାରିବ ମତେ?
ପ୍ରମାଣ ଦରକାର ନା ତମକୁ?
ହଁ, ମୁଁ ପ୍ରମାଣ ଚାହେଁ।
ତମକୁ ପ୍ରମାଣ ଦରକାର ନା ଭଉଣୀ?
ହଁ, ପ୍ରମାଣ ଦରକାର।
ଠିକ ଅଛି, ଯେତେବେଳେ ମୁଁ ନିଜକୁ ନିଜ ଅଞ୍ଜଳି ବୋଲି କହିସାରିଛି, ମୁଁ ତମକୁ ନିଶ୍ଚୟ ପ୍ରମାଣ ଦେବି। ଦେଖିବାକୁ ଚାହୁଁଛ?
ଦେଖାଅ ମତେ।
ଦେଖିବାକୁ ଚାହୁଁଛ ନା?
ଦେଖାଅ ମତେ।
ତ ଏଇ ଦେଖ, ଏଇଟା ହଉଛି ସେଇ ପ୍ରଥମ ଦେଖାର ପ୍ରଥମ ଉପହାର। ଏଇ ଭଉଣୀ, ଆରେ ଏବେ ତ ମତେ ବିଶ୍ୱାସ କର, ଏବେ ତ ମତେ ବିଶ୍ୱାସ କର ମୁଁ ସେଇ ଅଞ୍ଜଳି ବୋଲି।
ସତରେ ସତରେ ଭଉଣୀ, ସେ ବାବୁ ମତେ କହୁଥିଲେ, ଏ ରୂପସୀ, ମୁଁ ପ୍ରଥମ ଦେଖାରେ ପ୍ରଥମ ଉପହାର ଅଞ୍ଜଳିକୁ ଦେଇଛି ବୋଲି। ସତରେ ଭଉଣୀ, ମୁଁ ତୁମକୁ ନ ଜାଣି ନ ଶୁଣି ଅନେକ କଥା କହିଦେଇଛି। ତୁମେ ମୋତେ ସାନ ଭଉଣୀ ବୋଲି କ୍ଷମା କରିବନି?
ନାଇଁ ଭଉଣୀ ନାଇଁ, ତମେ ଆଉ ମତେ ଜମାରୁ ବି କ୍ଷମା ମାଗନି।
ଏଇ ଭଉଣୀ, ଆରେ ତୁମକୁ ତ ସିନା ତୁମ ଭଲ ପାଇବା ମିଳିଯାଇଛି, ଆରେ ମୁଁ ଏଠିରେ କ'ଣ କରିବି? ମୋ ଭାଗ୍ୟରେ ତ ଭଲ ପାଇବା ନାହିଁ, ଆଉ ମୁଁ କାହା ପାଇଁ ବଞ୍ଚିବି? ମୁଁ ଏଇ ଦୁନିଆ ଛାଡ଼ି ସେଇ ଦୁନିଆକୁ ଚାଲିଯିବି। ତୁମେ ସେ ବାବୁ ସହିତ ଖୁସିରେ ରୁହ।
ଏଇ ଭଉଣୀ, ଆରେ କୁଆଡ଼େ ଚାଲି ଯାଉଛ? ଆରେ ଆସ ମୋ ପାଖକୁ ଆସ।
ଏଇ ଭଉଣୀ, ଆରେ କୋଉ କଥା ବାକି ରହିଗଲା ଯେ ମୁଁ ଚାଲିଯିବା ସମୟରେ ମୋତେ ପଚାରୁଛ?
ଏଇ ଭଉଣୀ,
ଆଉ ଯିଏ ଯଦି ଭଲ ପାଇବାରେ ହାରିଯାଏ ସେ ନିଜକୁ ନିଜେ କ'ଣ କରେ ତମେ ଜାଣିନ? ମୁଁ ଏଇ ଦୁନିଆରେ ରହିବାକୁ ଚାହେଁନି।
ଏଇ ଭଉଣୀ, ଗୋଟେ କଥା ସତ କହିବ, ତମେ କଣ ସେ ବାବୁକୁ ସତରେ ଏତେ ଭଲ ପାଉଛ?
ଏଇ ଭଉଣୀ, ତାଙ୍କୁ ମୋ ଜୀବନଠୁ ଅଧିକା ଭଲ ପାଏ। ମୁଁ ତାଙ୍କ ବିନା ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି।
ସତରେ ଭଉଣୀ, ତମେ ଆଜି ଦୁନିଆକୁ ଉଚିତ ଶିକ୍ଷା ଦେଇଛ କି ଭଲ ପାଇବା ଏ ଚେହେରା ଦେଖିକି ହେଇନଥାଏ, ଭଲ ପାଇବା ତ ଏଇ ହୃଦୟରୁ ହେଇଥାଏ। ସେଇଥିପାଇଁ ତ ଭଉଣୀ, ସେ ବାବୁକୁ ପାଗଳ ଅବସ୍ଥା ଦେଖି ମଧ୍ୟ ତମେ ତାକୁ ଏତେ ଭଲ ପାଇ ଯାଇଛ। ହେଲେ ଏ ଭଉଣୀ, ତମେ ଜମାରୁ ବି ଚିନ୍ତା କରନି।
ହଁ, ତୁମେ କ'ଣ କହିବାକୁ ଚାହୁଁଛ?
ଆରେ ମୁଁ ଅଛି।
ଏ ତୁମେ କ'ଣ କହୁଛ?
ଯେମିତି ହେଲେ ବି ମୁଁ ତମ ଦି ଜଣଙ୍କ ଭଲ ପାଇବାକୁ ନିଶ୍ଚୟ ଏକାଠି କରିବି।
ଏଇ ଭଉଣୀ, ସେଇ ମିଛ କଥା କୁହନା, ଆଉ ସେ କଟା ଘରେ ଚୂନ ଦେବାକୁ ଚେଷ୍ଟା ମଧ୍ୟ କରନା। ଆରେ କିଏ କ'ଣ କାହାର ଭଲ ପାଇବାକୁ ଅନ୍ୟ ଲୋକକୁ ଦେଇପାରେ?
ହେଲେ ମୁଁ ଦେବାକୁ ଚାହୁଁଛି।
ହେଲେ ମୁଁ କେମିତି ବିଶ୍ୱାସ କରିବି?
ଆରେ କ'ଣ କଲେ ବିଶ୍ୱାସ କରିବ? କ'ଣ କଲେ ବିଶ୍ୱାସ କରିବ?
ତୁମେ ମୋ ହାତରେ ହାତ ଦେଇ କଥା ଦେଇପାରିବ ମୋତେ? କଥା ଦେଇପାରିବ ମୋତେ?
କଥା ଦେବାକୁ ହବ।
ମୋ ହାତରେ ହାତ ରଖି କୁହ ଯେ ତୁମ ଭଲ ପାଇବା ମୋତେ ଦେଇଦେବି ବୋଲି।
ଠିକ ଅଛି ଭଉଣୀ, ଯେତେବେଳେ ମୁଁ ତମକୁ ଏତେ କଥା କହିସାରିଛି, ମୁଁ ତମକୁ କଥା ଦଉଛି, ଆଉ ଯେମିତି ହେଲେ ବି ମୁଁ ତମ ଦି ଜଣଙ୍କ ଭଲ ପାଇବାକୁ ନିଶ୍ଚୟ ଏକାଠି କରିବି।
ଠିକ ଅଛି, ତୁମେ ମୋତେ କଥା ଦେଇଛ, ଏଇ କଥା ନିଶ୍ଚୟ ରଖିବାକୁ ପଡ଼ିବ।
ହଁ, ମୁଁ ରଖିବି।
ମୁଁ ଯାଉଛି ସେଇ ମନ୍ଦିର ପଛଆଡ଼େ, ମୁଁ ତୁମକୁ ଅପେକ୍ଷା କରିଛି। ସମୟ ଆସିଲେ ମୋତେ ନିଶ୍ଚୟ ଡାକିବ।
ଠିକ ଅଛି ଭଉଣୀ, ମୁଁ ତମକୁ ସମୟ ଆସିଲେ ନିଶ୍ଚୟ ଡାକିବି।